ହେ ପ୍ରଭୁ, ଦିନ ଯାକ ବସିଲିଣି, ଗୋଟେ କଷ୍ଟମର ତ ଦିଅ। ଦିନ ଯାକ ଆଜି କେହି କଷ୍ଟମର ନାହାନ୍ତି। ସତରେ ଗରାଖ ଈଶ୍ୱର, ଧୂପ ଦଉ ଦଉ ଆସି ଗରାଖ ହାଜର।
ଓ ଭାଇ, ଓ ଭାଇ, କଣ ମୁଣ୍ଡ ବାଳ କାଟୁଛ କି?
କିଏ ଆଉ କୋଉ ବାଳ କାଟୁଛି କି? ଆସ ବସ, କାଟିବ ଆଉ। ଆଉ ଭାଇ, ବାଳ କେମିତି କାଟିବା କଣ, କେମିତି କଣ କାଟିବ କହୁନ?
ଓ ଭାଇ, ମୋର ସବୁ ବାଳ ଟିକେ ଖୁଣ୍ଟି ଦବ।
ଖୁଣ୍ଟି ଦେବି?
ହଁ।
ଆ ବୁଝିଲ ଭାଇ, ତମେ ଯୋଉ କଥା କହୁଛ, ଆ ଖୁଣ୍ଟି ବି କଣ? ଏ କଣ ଧାନ କଳେଇ ତମର ଖୁଣ୍ଟି ଦେବି? ଚୁଟିଟା କେମିତି କାଟିବ କହିବ ନା ଆଉ। ବୁଝିଲ ଭାଇ, ତମର ଆଜି ଏମିତି ଗୋଟେ ଷ୍ଟାଇଲରେ କଟ କାଟିବି, ଏ ବାଟରେ ଗଲେ ଝିଅ କଣ, ବୁଲା କୁକୁର ବି ତମକୁ ବୁଲିକି ଅନେଇବେ।
ଭାଇ, ତମ ମେସିନ୍ ଏତେ ପାୱାର ଅଛି, ତମକୁ ଯେମିତି ଲାଗିବ ତମେ ସେମିତି ଫୁଲ କଟେଇବା ଦରକାର।
ହଉ ଭାଇ, ବସ, ମୁଁ କାଟି ଦଉଛି, ସାଙ୍ଗେ ସାଙ୍ଗେ କାଟି ଦଉଛି। ଆଉ ଭାଇ, ଏବେ କେମିତି ଷ୍ଟାଇଲଟା ଲାଗିଲା କୁହ?
ଭାଇ, କଣ କଲ? ମୁଁ ଆଉ କାହା ଦୋକାନକୁ ଯିବିନି, ହେଲେ ଏଇଠି ମୋର ବିଳମ୍ବ। କଣ କଲ?
ହଁ ରେ ଭାଇ, ଆମ ପାର୍ଲର ତ ଜାଣିଛ, କାଶୀନାଥ ଜେଣ୍ଟସ ପାର୍ଲର। ଆଉ ଯେତେବେଳେ ଯାହା କଟାକଟି କରିବ, ଯୋଉ ବାଳ କାଟିବ, ଆମରି ପାଖକୁ ଆସିବ। ଆମେ ସୁଲଭ ମୂଲ୍ୟରେ କାଟିଦବୁ।
ହଉ ଭାଇ।
ହଁ।
ଭଲ ତ ବାଳ କାଟିଲ।
ହଁ।
ହଉ, କେତେ ପଇସା ତମର କୁହ?
ତମର 150 ଟଙ୍କା ହଉଛି, 200 ଟଙ୍କା ଦବ।
ଭାଇ, ଏତେ ପଇସା ନାଇଁ ମ, ଭଲ ହେଇଛି, ପଇସା ଦେଲେ ବାଧିବ।
ନା, ଷ୍ଟାଇଲ ସେଇଭଳିଆ କାଟିଛି ମୁଁ ଆଉ।
ହଉ ହଉ, ତାହେଲେ ପଇସା ଦେ।
ହଉ ଭାଇ, ଆଉ କେତେବେଳେ ଆସିବ କାଶୀନାଥ ଜେଣ୍ଟସ ପାର୍ଲର।
ଓକେ।
ହଉ ଭାଇ, ଆସ, ଏବେ ତମ ନମ୍ବର ପଡ଼ିଲା, ଆସ କାଟିଦବା ଆଉ ଆସ। ଓ ଭାଇ, ଆଉ ବସି ପଡ଼ିଲ କଣ? ଆଉ ତମ ପୂର୍ବରୁ ବା ଲୋକ ଆସିକି ଲାଇନରେ ଠିଆ ହେଇଛନ୍ତି।
ଭାଇ, ପଛ ଲୋକ ଆସିକି କଣ ଆଗରେ କାଟି ପାରିବେ?
ଆ ନାଇଁ ରେ ଭାଇ, କଣ ପଶିଗଲେ ଓ ଭାଇ? କଣ ତ ତରବର ହେଇକି ବସି ପଡ଼ିଲ?
ଭାଇ, ମୁଁ ଟିକେ ବ୍ୟସ୍ତରେ ଅଛି, ଟିକେ ଶ୍ୱଶୁର ଯିବାର ଅଛି, ଟିକେ ଖାଲି କଲିଟା ଟିକେ ମାରିଦିଅ, ଆଉ କିଛି କାମ ନାହିଁ।
ଆରେ ଭାଇ, କଲି କଣ? ତମେ ଯଦି ଗୋଟେ ଯୋଡ଼େ ବାଳ କାଟିବ, ତମକୁ ଲାଇନରେ ବସିବାକୁ ପଡିବ। ଆରେ ଭାଇ, ଉଠ ଉଠ, ଲାଇନରେ ଲାଇନରେ ରୁହ। ଜଣେ କାଟି ସାରିଲେ ଜଣେ ନା ଆଗକୁ ଆସିକି ବସିଗଲ। ଉଠ ଉଠ, ତମ ପାଳି ଗଲେ କାଟିବ। ଆସ ଭାଇ, ଆସ, ତମେ ବସିଲ, ଆସ। ଆଉ କଣ ଭାଇ, ବାଳ କାଟିବ କି?
ଏଠି ଆଉ କଣ କିଏ କାଟୁଛି କି?
ହଉ ଭାଇ, ବସ, କାଟିଦବା ଆଉ।
ହଉ, କାଟ କାଟ।
ଆଉ ଭାଇ, କଣ ଉପର ବାଳ କାଟିବ ନା ତଳ ବାଳ କୁହ?
ଭାଇ, କଣ ତଳ ବାଳ?
ଆରେ ଭାଇ, ତମେ ଅଲଗା ଆଡେ ପଳଉଛ। ତଳ ବାଳ ମାନେ ଦାଢି ମାରିବ ନା ଉପର ବାଳ ମାନେ ଚୁଟି କାଟିବ, କଣ କରିବ?
ତାହେଲେ ଭାଇ, ତଳ ବାଳ ଗୁରା କାଟିଦବ ଆଉ।
ହଉ ଭାଇ, ଠିକ ଅଛି। ପାଟି ମୁଁ ତ ଭାଇ ପାଟିରେ ପୁରେଇ ଦେବି ନାମ ନଉଥିବ।
ବାଳ ନା।
ଭାଇ, ବସିଗଲା, ଭାଇ, ବସିଗଲା।
ଆଉ ଭାଇ, କଣ ଖୁର ପଶିଗଲା କି?
ବାଳଟାକୁ ବାଳ ଭଳିଆ କାଟୁଛ ତ।
ଆ ଭାଇ, କାହିଁ ଚିନ୍ତା କରୁଛ? ମୁଁ ଦାଢି ମାରିସାରିକି ଫିଟିକିରି ଘଷିଦେବିନି। ବସ, ମୁଁ ତମର ସବୁ ଖୁଣ୍ଟା ଖୁଣ୍ଟି କରିକି ଛାଡ଼ି ଦଉଛି।
ଆଉ ଭାଇ, ଆଉ କେତେ ସମୟ ଲାଗିବ?
ସଇଲା ଭାଇ, ଆଉ ଟିକେ ଖାଲି ତ ଖୁର ବଜେଇକି ଛାଡ଼ିଦେବି, ଆଉ ଟିକେ। ହଉ।
ହଉ ଭାଇ, ତମର କେତେ ଟଙ୍କା କହିଲ?
450 ହଉଛି, 500 ଟଙ୍କା ଦବ।
ଭାଇ, 500 ଟଙ୍କା? 50 ଟଙ୍କା ଦେଲେ ଭାଇଙ୍କ ଘରକୁ ଆସିକି କାଟିକି ଯାଉଛି, ତମେ 500 ଟଙ୍କା କହୁଛ।
ଆଉ ଏଠି ଯୋଉ ଆସିକି ପାର୍ଲରରେ ବସିକି, ଏସିରେ ବସିକି, ଗୋଡ଼ ଉପରେ ଗୋଡ଼ ଥୋଇକି କାଟିକି ଯାଉଛ, ଦିଅ ପଇସା ଦିଅ। ଚାଲ, 50 ଟଙ୍କା। ହଉ ଭାଇ, ଆସ, ଏବେ ତମ ପାଳି ପଇଲା। ତମେ ବହୁତ ବ୍ୟସ୍ତ ହଉଥିଲ, ବସ। ହଉ ଭାଇ, ତମର କେମିତି କାଟିବା କହିଲ?
ଶ୍ୱଶୁର ଘରକୁ ଯାଉଛି, ଶାଳୀ ଅନେଇକି ବଇଛି।
ହଁ?
ଭାଇ, ଏମିତି ଗୋଟେ ଷ୍ଟାଇଲ କାଟ ଯେମିତି ଶାଳୀ ଦେଖିଲେ ପୁରା ଖୁସି।
ହେଇଯିବ।
ହଁ।
ତମର ଏଇ କଥା ଦରକାର ତ? ହଉ ବସ, ମୁଁ ବାଗେଇ କାଟିଦେବି।
ଭାଇ, ମୋ ଚୁଟି କାଟିବ ନା ମତେ କାଟିବ କହିଲ?
ଆରେ ଭାଇ, ବ୍ୟସ୍ତ ହୁଅନି। ଚୁଟି କାଟିଲା ବେଳେ ହେଇଠି ତଳ ଉପରେ ଟିକେ ହୁଏ। ହଉ ଭାଇ, ଦେଖ, ତମର ସରିଲା।
ଭାଇ, କେତେ ଟଙ୍କା ହେଲା?
ଆ ଭାଇ, ତମର 1500 ଟଙ୍କା ହଉଛି, 1700 ଟଙ୍କା ଦବ।
ହଉ ଭାଇ, ଟିକେ ସ୍କାନର ଟିକେ ଦେଲ, ପଇସା ଛାଡ଼ିଲେ।
ହଁ।
ଭାଇ, କାଶୀ ଜେଣ୍ଟସ ପାର୍ଲର ତ?
ହଁ, କାଶୀ ଜେଣ୍ଟସ।
ହଉ ଭାଇ, ହେଇଗଲା।
ହଁ ଭାଇ, ହଉ ଭାଇ, ଟିକେ ରୁହ। 1500 ଟଙ୍କା ଛାଡ଼ିଦିଅ। ବୁଝିଲ ଭାଇ, ତମର ଯୋଉ ଷ୍ଟାଇଲ ଆଜି କାଟିଛି, ତମ ଶାଳୀ କଣ, ତମ ଶାଶୁ ବି ତମକୁ ଦେଖିଲେ ପଟିବ। ଜୟ ଜଗନ୍ନାଥ ଭାଇମାନେ, ଇଏ ହେଉଛି ଆମ ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଗ୍ରାମର ଆମର ଭାଇ କାଶୀନାଥ ଜେଣ୍ଟସ ପାର୍ଲର। ଆମ ଭାଇ ଏଠି ବସିଛନ୍ତି। ତାଙ୍କ ସେଲୁନରେ ଆମକୁ ଭିଡ଼ିଓ କରିବାକୁ ଅନୁମତି ଦେଇଥିବାରୁ ଧନ୍ୟବାଦ ଜଣାଉଛୁ ଭାଇକୁ। ଏଇଟା ହେଉଛି କାଶୀନାଥ ଜେଣ୍ଟସ ପାର୍ଲର। ଏଇଠିକି ଆସି ସମସ୍ତେ କଟାକଟି କରନ୍ତୁ ଭାଇ। ଚୁଟି, ବାଳ ଫାଳ ଯିଏ ଯାହା କାଟିବାର ଅଛି, ଏଇଠି କାଟ। ଆମେ ଏଇଠୁ ଭିଡ଼ିଓ କରିଥିବାରୁ ଭାଇ ଆମେ ବହୁତ ଖୁସି ଅଛୁ।
ବହୁତ ଖୁସି ଅଛି ଆଗକୁ।
ଆଉ ଆମ ଚ୍ୟାନେଲ ଭାଇ ଓଡ଼ିଆ କମେଡି ଅନ୍ୱେଷ,